ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଗୋଟେ ବହୁତ ହି କମନ୍ ଇସ୍ୟୁ ବିଷୟରେ, ଗୋଟେ ବହୁତ ହି ଜେନ୍ୟୁନ୍ ଇସ୍ୟୁ ବିଷୟରେ, ଯେଉଁଟାକୁ ଆମେ ସମସ୍ତେ ଫେସ୍ କରନ୍ତି, ଆଉ ସେଇଟା ହେଉଛି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ହେଉଥିବା ପ୍ରୋବ୍ଲେମ୍ସ ଗୁଡ଼ାକ। ତ ଚାଲନ୍ତୁ, ଏ ବିଷୟରେ ଟିକେ ଡିସ୍କସ୍ କରିବା। ସମସ୍ତେ ଜାଣନ୍ତି ଯେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଅଧିକା ଚ୍ୟାଲେଞ୍ଜିଂ ହେଇଥାଏ। ଆମେ ଦିନରେ ୟାକୁ କେମିତି କ'ଣ ମ୍ୟାନେଜ୍ କରିବା, ସେଟା ତ ଆମେମାନେ ଜାଣନ୍ତି, କିନ୍ତୁ ରାତିରେ ୟାକୁ କେମିତି ମ୍ୟାନେଜ୍ କରିବା, ଏଟା କେହି ବି ଆମକୁ ବତେଇ ନଥାନ୍ତି, କେହି ଆମକୁ ଜଣାନ୍ତି ବି ନାହିଁ। ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ 90% ଲେଡ଼ିଜ୍ ଦିନରେ ଯେଉଁ ସାନିଟାରୀ ନାପକିନ୍ ୟୁଜ୍ କରନ୍ତି, ରାତିରେ ଶୋଇଲା ବେଳକୁ ମଧ୍ୟ ସେଇ ସେମ୍ ସାନିଟାରୀ ନାପକିନ୍ ୟୁଜ୍ କରନ୍ତି। 70% ଲେଡ଼ିଜ୍ ଏମିତି ଥାନ୍ତି ଯେଉଁମାନେ ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍ ବହୁତ ଅଧିକା ଡିସ୍କମ୍ଫର୍ଟକୁ ଫେସ୍ କରନ୍ତି। 50% ଲେଡ଼ିଜ୍ ଏମିତି ଥାନ୍ତି ଯେଉଁମାନେ କି ଭୁଲ ସାନିଟାରୀ ନାପକିନ୍କୁ ରାତି ଟାଇମ୍ରେ ୟୁଜ୍ କରନ୍ତି। କ'ଣ ଆପଣମାନେ ବି ଏ ଭିତରୁ ଜଣେ କି? ଯଦି ଜଣେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ହୁଏ ଆମ ସହିତ, ସେଟା ହେଉଛି କି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଆମର ପ୍ରଡକ୍ଟିଭିଟି କମିଯାଏ। ଏବେ ଆପଣମାନେ ଭାବୁଥିବେ ଯେ ଏଇ ଟାଇମ୍ରେ ପ୍ରଡକ୍ଟିଭିଟି କେମିତି କମିଯାଏ? ରାତି ଟାଇମ୍ରେ ନିଦ ଯେହେତୁ ବହୁତ ଭଲରେ ହେଇନଥାଏ, ଏଇଟା ଆଫେକ୍ଟ କରେ ଆମର ତା ପରଦିନର ପ୍ରଡକ୍ଟିଭିଟି। ଆଉ ଏଇ ସମୟରେ ପ୍ରାୟତଃ ଲେଡ଼ିଜ୍କୁ ରାତିରେ ଢଙ୍ଗରେ ନିଦ ହୁଏନି, because ଆମକୁ ପିରିୟଡ଼ ଷ୍ଟେନ୍ର ଡର ଥାଏ, ବଡ଼ିରେ ବହୁତ ଅଧିକା ହର୍ମୋନାଲ ଚେଞ୍ଜେସ୍ ହେଉଥାଏ, ମୁଡ୍ ସୁଇଙ୍ଗସ୍ ତ ଲାଗିକି ରହିଥାଏ, ହେଭି ବ୍ଲିଡ଼ିଂ, ଡିସ୍କମ୍ଫର୍ଟ, ସାନିଟାରୀ ନାପକିନ୍ ବାରମ୍ବାର ଚେଞ୍ଜ କରିବାର ଡର, ଆଉ ତା ସହିତ ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ବି ଗୋଟେ। ଏତେ ଗୁଡ଼ାଏ ଜିନିଷ ଆମେମାନେ ସମସ୍ତେ ପ୍ରାୟତଃ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ରାତି ଟାଇମ୍ରେ ଫେସ୍ କରୁଥାଉ। ଆଉ ଏସବୁ ଜିନିଷ ରାତିରେ ଯେଉଁ ନିଦଟା ଆମକୁ ହେବା ଦରକାର ନା, ତାକୁ ଆଫେକ୍ଟ କରେ। ଆଉ ଯେହେତୁ ଗୋଟେ ଭଲ ନିଦ ସବୁଠୁ ଅଧିକା ଜରୁରୀ ତା ପରଦିନର ପ୍ରଡକ୍ଟିଭିଟି ପାଇଁ, ଆଉ ସେଇଟା ହିଁ ଆମକୁ ମିଳେନି, ସେଥିପାଇଁ ପ୍ରଡକ୍ଟିଭିଟି ବି ଆମର ଟିକେ କମିଯାଏ, ଆମେମାନେ ବହୁତ ଅଧିକା ଚିଡ଼ଚିଡ଼ା ହେଇଯାଆନ୍ତି। ତ ଏତେ ସାରା ଜିନିଷ ଅଛି, ରାଇଟ୍? ତ ଏଭରଟିନ୍ ଆମ ସମସ୍ତଙ୍କ ପାଇଁ ନେଇକି ଆସିଛି ରିଲାକ୍ସ ନାଇଟ୍ ପ୍ୟାଡ୍। ଆଉ ଏହି ନାଇଟ୍ ପ୍ୟାଡ୍ ପ୍ରୋଭାଇଡ୍ କରିଥାଏ ବହୁତ ଅଧିକା ରିଲାକ୍ସ ଆଉ କମ୍ଫର୍ଟେବଲ ଏକ୍ସପିରିଏନ୍ସ। ଆଉ ସ୍ପେସିଆଲି ଡିଜାଇନ୍ କରାହେଇଛି ୟାକୁ କେବଳ ନାଇଟ୍ ଟାଇମ୍ରେ ୟୁଜ୍ କରିବା ପାଇଁ। ଏକ୍ସଟ୍ରା ଲଙ୍ଗ ଆଉ ଏକ୍ସଟ୍ରା ଆବସର୍ବେଣ୍ଟ। ସ୍ପେସିଆଲି ଏମିତି ଡିଜାଇନ୍ କରାହେଇଛି ଯେ ୟାକୁ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ନର୍ମାଲ ସାନିଟାରୀ ନାପକିନ୍ରୁ ବି 3 ଗୁଣା ଅଧିକା ଆବସର୍ବ କରିବାର କ୍ଷମତା ଅଛି। ଡବଲ ଫ୍ଲାପ୍ ଡିଜାଇନ୍ ଅଛି, କମ୍ପ୍ଲିଟଲି କଭରେଜ କରିବ। ବ୍ୟାକ୍ ସାଇଡ୍ରେ ଲିକ୍ ପ୍ରୁଫ୍ର ପ୍ରୋଟେକ୍ସନ୍ସ ଅଛି। ସଫ୍ଟ ଅଛି, ଡ୍ରାଇ ଅଛି, କମ୍ପ୍ଲିଟ୍ ଡ୍ରାଇନେସ୍ ଆପଣଙ୍କୁ ପ୍ରୋଭାଇଡ୍ କରୁଛି। ସ୍ପେସିଆଲି ବନା ହେଇଛି ସଫ୍ଟ ଆଉ ଡ୍ରାଇ ସିଟ୍ସରୁ, ବୋଥ୍ କମ୍ଫର୍ଟ ଆଉ ଡ୍ରାଇନେସ୍ ପ୍ରୋଭାଇଡ୍ କରିବ। ବ୍ରେଦେବଲ୍ ଅଛି, ଇନୋଭେଟିଭ୍ ଡିଜାଇନ୍ ଦ୍ୱାରା ବନା ହେଇଛି। ଏମିତି ବନା ହେଇଛି ଯେମିତି ୟାକୁ ୟୁଜ୍ କଲା ପରେ ବି ଏଥିରେ ଏୟାର ସର୍କୁଲେସନ୍ ବଢ଼ିଆ ଭାବରେ ହେଇପାରିବ ଏବଂ ପ୍ୟାଡ୍ର ଉପର ଭାଗରେ ନା ମଏଶ୍ଚର ଜମା ହେବନି। ହାୱାର ଯଦି ସର୍କୁଲେସନ୍ ରହିବ ନା, ତାହେଲେ ବ୍ୟାକ୍ଟେରିଆ ବି କମ୍ ହେଇଥାଏ। ଆଉ ଏଇଟା ସ୍ପେସିଆଲି ନିମ୍ ଆଉ ସାଫ୍ଲାୱାରରେ ବନା ହେଇଛି, ତ ର୍ୟାସେସ୍ର ପ୍ରୋବ୍ଲେମରୁ ମଧ୍ୟ ଆପଣ ଦୂରରେ ରହିବେ। ଆଉ ଏତିକି ଥିନ୍ ଆଉ ପତଳା ଅଛି ଯେ ଆପଣ କିଛି ୟୁଜ୍ କରିଛନ୍ତି, କିଛି ପିନ୍ଧିଛନ୍ତି ଭଳିଆ ବି ଆପଣଙ୍କୁ ଫିଲ୍ ହେବନି। ଆଉ ଏ ସବୁ ଜିନିଷ ମିଶିଲା ପରେ ଏହା ଆପଣଙ୍କୁ ଏତେ କମ୍ଫର୍ଟ ମାନେ ଫିଲ୍ କରେଇବ ଯେ ଆପଣଙ୍କର ନିଦ ପୁରା ପରଫେକ୍ଟ ହେବ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଏଭରଟିନ୍ ଏମିତି ଗୋଟେ ବ୍ରାଣ୍ଡ ନା, ଏହା ଆମର ପିରିୟଡ଼ ପେନ୍କୁ ବି ବହୁତ ବଢ଼ିଆ ଭାବରେ ଆଡ୍ରେସ୍ କରିପାରିଛି। ତ ସେଥିପାଇଁ ଏଇ ସାନିଟାରୀ ନାପକିନ୍ ସହିତ ଗୋଟେ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ରୋଲନ୍ ବି ପୁରା ଫ୍ରିରେ ଆପଣଙ୍କୁ ମିଳିବ। ଆଉ ୟାକୁ ଆପଣ ୟୁଜ୍ କରିପାରିବେ ନିଜର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ। ଯେଉଁଠି ବି ଆପଣଙ୍କୁ ଆଫେକ୍ଟେଡ୍ ଏରିଆ ଅଛି, ଯେଉଁ ଜାଗାରେ ବି ଆପଣଙ୍କୁ ପେନ୍ ଫିଲ୍ ହେଉଛି, ବାସ୍ ସେଠି ରୋଲନ୍ କରିଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, କିଛି ମାତ୍ରାରେ ମାନେ ଟିକେ ରିଲିଫ୍ ମିଳିଯିବ, ଯେଉଁଟା ବହୁତ ଅଧିକା ଜରୁରୀ ଆମ ଲେଡ଼ିଜ୍ ମାନଙ୍କୁ, ଖାସ କରି ଏଇ ସମୟରେ। ବାସ୍, ଆଉ କ'ଣ ଭାବୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ମୁଁ ଦେଇଦେଇଛି ଲିଙ୍କ୍, ସାଙ୍ଗେ ସାଙ୍ଗେ ବାଇ କରନ୍ତୁ।